ପ୍ରକୃତିର ପ୍ରଳୟଙ୍କାରୀ ରୂପ। ବରଫ ପାହାଡ଼ରେ କିଏ ଲଗାଇଲା ନିଆଁ? ମାଉଣ୍ଟ ଏଟନାରୁ ବାହାରୁଛି ନିଆଁର ନଦୀ। ଆପଣ କେବେ ବରଫ ଦେହରେ ନିଆଁ ଜଳୁଥିବାର ଦେଖିଛନ୍ତି କି? ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଚାରିଆଡ଼େ ଧଳା ବରଫର ମୋଟା ସ୍ତର, ଆଉ ତା ଭିତରୁ ହୁତ୍ ହୁତ୍ ହୋଇ ବାହାରୁଛି ନାଲି ରଙ୍ଗର ଜଳନ୍ତା ଲାଭା। ଇଟାଲୀର ମାଉଣ୍ଟ ଏଟନା ପର୍ବତ ଶିଖରରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯାହାକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଛାନିଆ ହୋଇଯାଇଛନ୍ତି। ବରଫ ଏବଂ ନିଆଁର ଏହି ଖୋଲା ଲଢ଼େଇ ପଛର ସତ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଇଟାଲୀର ସିସିଲି ଦ୍ୱୀପରେ ଥିବା ପ୍ରସିଦ୍ଧ ଆଗ୍ନେୟଗିରି ମାଉଣ୍ଟ ଏଟନା ପୁଣି ଥରେ ନିଜର ପ୍ରଳୟଙ୍କାରୀ ରୂପ ଦେଖାଇଛି। ଗତବର୍ଷ ଶେଷ ଭାଗରେ ଏଠାରେ ଆଗ୍ନେୟ ଉଦ୍ଗୀରଣ ହୋଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ପାହାଡ଼ ଉପରେ ପ୍ରବଳ ତୁଷାରପାତ ଯୋଗୁଁ ବରଫର ଚାଦର ଢାଙ୍କି ହୋଇ ରହିଛି, କିନ୍ତୁ ତା ଭିତରୁ ଫୁଟି ବାହାରୁଛି ତରଳ ନିଆଁ। ଏହି ଦୃଶ୍ୟ ଯେତିକି ସୁନ୍ଦର, ସେତିକି ଭୟଙ୍କର ମଧ୍ୟ। ୟୁରୋପର ସବୁଠାରୁ ସକ୍ରିୟ ଆଗ୍ନେୟଗିରି ଭାବେ ଜଣାଶୁଣା ମାଉଣ୍ଟ ଏଟନାରେ ପ୍ରାୟ ସବୁବେଳେ ବିସ୍ଫୋରଣ ଘଟିଥାଏ। ଶୀତଦିନେ ଯେତେବେଳେ ପାହାଡ଼ ବରଫରେ ଢାଙ୍କି ହୋଇଯାଏ, ସେତେବେଳେ ଭିତରେ ଥିବା ଗରମ ଲାଭା ବରଫର ସ୍ତରକୁ ଫଟାଇ ବାହାରକୁ ବାହାରି ଆସେ। ଏହା ଫଳରେ ଏଭଳି ଏକ ଦୃଶ୍ୟ ସୃଷ୍ଟି ହୁଏ, ଯେମିତି କିଏ ବରଫ ଦେହରେ ନିଆଁ ଲଗାଇ ଦେଇଛି। ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ମାନ୍ୟତା ପାଇଥିବା ଏହି ପର୍ବତ ଉପରେ ବୈଜ୍ଞାନିକମାନେ କ୍ରମାଗତ ଅନୁଧ୍ୟାନ କରୁଛନ୍ତି। ଏହାର ଆଚରଣ ଅନ୍ୟ ଆଗ୍ନେୟଗିରିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଦୃଶ୍ୟ ଦେଖିବାକୁ ଭୟଙ୍କର ଲାଗୁଥିଲେ ବି ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ତଥାପି ସୁରକ୍ଷା ଦୃଷ୍ଟିରୁ ଆଖପାଖ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରକୃତିର ଏହି ଅଦ୍ଭୁତ ଖେଳ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।